ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ନେଇକି ଆମେ ଆସିଥାଉ। ଆସନ୍ତୁ ଯିବା, ଖବର ଉପରେ ନଜର ପକାଇବା। ଅନଲାଇନ୍ ମନି ଗେମ୍ ଆପ୍ ଗୁଡ଼ିକରେ ଝୁଲିଲା ତାଲା। ଆଉ ଆଇପିଏଲ୍ରେ ମନେ ପଡ଼ିବନି ଡ୍ରିମ୍ 11। ରିଅଲ୍ ମନି ଗେମ୍ ବା ଡ୍ରଗ୍ସ ଅପେକ୍ଷା ଅଧିକ ବିପଜ୍ଜନକ କୁହାଯାଉଛି। ସେଥିପାଇଁ ଅନଲାଇନ୍ ମନି ଗେମ୍ ବା ଟଙ୍କା ଲଗାଯାଉଥିବା ଗେମ୍ ଗୁଡ଼ିକୁ ନିଷିଦ୍ଧ କରିବା ଲାଗି ଆଗତ କରାଯାଇଥିବା ଅନଲାଇନ୍ ଗେମ୍ର ପ୍ରସାର ଓ ନିୟନ୍ତ୍ରଣ ବିଲ୍ 2025 ଗୁରୁବାର ରାଜ୍ୟସଭାରେ ପାରିତ ହୋଇଛି। ଏହି ଗେମ୍ ପାଇଁ ଦେଶରେ ଆତ୍ମହତ୍ୟା ବୃଦ୍ଧି ପାଉଛି। ବିଶେଷ କରି ନିମ୍ନ ମଧ୍ୟବର୍ତ୍ତୀ ବର୍ଗ ଏହା ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ଲୋକମାନେ ଜୁଆ ଏବଂ ବାଜିରେ ଲକ୍ଷ ଲକ୍ଷ ହରାଉଛନ୍ତି ଏବଂ ବିପୁଳ କ୍ଷତି ସହୁଛନ୍ତି ବୋଲି ସେ ଆଲୋକପାତ କରୁଛନ୍ତି। ନମ୍ବର 2, ପୂଜା ମଣ୍ଡପରେ ଲାଗିବ ସଡ଼କ ବାର୍ତ୍ତା, ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି। ପାର୍ବଣ ପୂଜା ମଣ୍ଡପରେ ଲାଗିବ ସଡ଼କ ସୁରକ୍ଷା ବାର୍ତ୍ତା, ସମସ୍ତ ପୂଜା କମିଟିକୁ ଅନୁରୋଧ କରାଯିବ। ପାର୍ବଣ ସମ୍ପର୍କିତ ସମନ୍ୱୟ ବୈଠକରେ ପୂଜା କମିଟିମାନଙ୍କ ସହ ଓ ସଂକ୍ରାନ୍ତ ଆଲୋଚନା କରିବାକୁ ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସମେତ କଟକ ଓ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖିଛନ୍ତି ପରିବହନ ଆୟୁକ୍ତ ଅମିତାଭ ଠାକୁର। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ସଡ଼କ ସୁରକ୍ଷା ସଚେତନତା ବୃଦ୍ଧି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବି ଖରିଫ ଚାଷ ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ମଣ୍ଡିରେ ରବି ଧାନ ବିକ୍ରି, ଖରିଫ ଧାନ ବିକ୍ରି ନେଇ ପଞ୍ଜୀକରଣ ଅଡ଼ୁଆରେ ଚାଷୀଙ୍କୁ ନାକେଦମ କରିଛି। ପୁଣି ଚାଷ ଆରମ୍ଭରୁ ବର୍ଷାର ଲୁଚକାଳି ଖେଳ ଆଉ ଏବେ ସାରର ସଙ୍କଟ ଭାରି ଅଡ଼ୁଆ ପରିସ୍ଥିତିରେ ପକାଇଛି। ଗୋଟିଏ ଦୁଇଟି ଅଞ୍ଚଳ ନୁହେଁ, ସାରା ରାଜ୍ୟରେ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି। ନମ୍ବର 4, ତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ନିର୍ଦ୍ଦେଶ, ବଳାତ୍କାରୀଙ୍କୁ 20 ବର୍ଷ ଜେଲ୍। ଜଣେ ନାବାଳିକାକୁ ବଳାତ୍କାର ମାମଲା ଚୂଡ଼ାନ୍ତ ରାୟ ଗୁରୁବାର ପ୍ରକାଶ ପାଇଛି। ସ୍ୱତନ୍ତ୍ର ଫୋକସ୍ ଜଜ୍ ପ୍ରଣୀତ ପଟ୍ଟନାୟକ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳରେ ମାଧବ ସ୍ୱାଇଁ 62ଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଦଣ୍ଡିତ କରିବା ସହ 5000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟ ଅଧିକ 6 ମାସ ସଶ୍ରମ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ କରାଯାଇଛି। ଜରିମାନା ଟଙ୍କା ପୀଡ଼ିତାଙ୍କୁ ଦିଆଯିବ। ସେହିପରି ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କୁ ନିର୍ଦ୍ଦେଶ ହୋଇଛି। ପାର୍ବଣରେ 12,000 ସ୍ପେଶାଲ ଟ୍ରେନ୍, ରେଳଯାତ୍ରୀଙ୍କୁ ପାର୍ବଣ ଭେଟି। ଦୀପାବଳି ଓ ଛଟରେ ଚାଲିବ 12,000ରୁ ଅଧିକ ସ୍ପେଶାଲ ଟ୍ରେନ୍। ରିଟର୍ଣ୍ଣ ଜର୍ଣ୍ଣି 20% ଡିସ୍କାଉଣ୍ଟ। ରେଳଯାତ୍ରୀଙ୍କୁ ପାର୍ବଣ ଭେଟି। ଦୀପାବଳି ଓ ଛଟ୍ ପୂଜା ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ଦୀପାବଳି ଓ ଛଟରେ ଚାଲିବ 12,000ରୁ ଅଧିକ ସ୍ପେଶାଲ ଟ୍ରେନ୍। ବିହାରରୁ ଚାଲିବ ଆଉ ଚାରି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ସେହିପରି ପୂର୍ଣ୍ଣିଆରୁ ପାଟନା ମଧ୍ୟ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ନମ୍ବର 5, ଓଟିଇଟି ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ। ଇଭିଏମ୍ ଭଳି ପଠାଯିବ ପ୍ରଶ୍ନପତ୍ର, ଗ୍ରହଣ କରିବେ ଜିଲ୍ଲାପାଳ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ବୋର୍ଡ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପରବର୍ତ୍ତୀ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ବୋର୍ଡର ସ୍ୱତନ୍ତ୍ର ପ୍ରସ୍ତୁତି କରାଯିବ। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଆପଣାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ନିର୍ବାଚନ ଇଭିଏମ୍ ପଠାଯିବ ଢାଞ୍ଚାରେ ପଠାଯିବ ପ୍ରଶ୍ନପତ୍ର। ଏହି ବ୍ୟବସ୍ଥାରେ ଜିଲ୍ଲାପାଳ ଓ ଏସ୍ପି ଏମାନଙ୍କ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ରହିବେ। ଡିଇଓଙ୍କ ବଦଳରେ ଜିଲ୍ଲାପାଳମାନେ ଗ୍ରହଣ କରିବେ ପ୍ରଶ୍ନପତ୍ର। ଇଭିଏମ୍ ଭଳି ପୋଲିସର ସୁରକ୍ଷା ବ୍ୟବସ୍ଥାରେ ରହିବ ପ୍ରଶ୍ନପତ୍ର। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ ଜଗିବେ ପୋଲିସ ଅଧିକାରୀ। ନମ୍ବର 7, ଇରାନର ଇସ୍ରାଏଲକୁ ମିସାଇଲ ଧମକ। ଗତକାଲି ଇରାନ କହିଛି ଯେ ଇସ୍ରାଏଲର ଯେକୌଣସି ନୂଆ ଆକ୍ରମଣ ପାଇଁ ସେ ପ୍ରସ୍ତୁତ ଅଛି। ନିକଟରେ ହୋଇଥିବା 12 ଦିନିଆ ଯୁଦ୍ଧରେ ବ୍ୟବହୃତ ମିସାଇଲରୁ ଅଧିକ ଦକ୍ଷତା ସମ୍ପନ୍ନ ଥିବା ମିସାଇଲ ତିଆରି କରିଥିବା ସେ ଘୋଷଣା କରିଛି। ଅଫିସିଆଲ ଇରାନ ନ୍ୟୁଜ୍ ଏଜେନ୍ସି ଦ୍ୱାରା ଉଦ୍ଧୃତ ପ୍ରତିରକ୍ଷା ମନ୍ତ୍ରୀ ଆଜିଜ ନାସିର ଜାଦେହ କହିଛନ୍ତି, 12 ଦିନିଆ ଯୁଦ୍ଧରେ ବ୍ୟବହୃତ ମିସାଇଲଗୁଡ଼ିକ କିଛି ବର୍ଷ ପୂର୍ବେ ତିଆରି ହୋଇଥିଲା। ମାଲକାନଗିରି ମୋଟୁ ଅଞ୍ଚଳକୁ ଡରାଉଛି ଗୋଦାବରୀ ନଈ। ତେଲେଙ୍ଗାନାରେ ଗୋଦାବରୀ ନଈ ବିପଦ ସଂକେତ ଯେତେ ବଢ଼ୁଛି, ମାଲକାନଗିରି ଜିଲ୍ଲାବାସୀଙ୍କ ମନରେ ଭୟ ସେତିକି ବଢ଼ୁଛି। ତେଲେଙ୍ଗାନା ସ୍ଥିତ ଭଦ୍ରାଚଲମ ଠାରେ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ସନ୍ଧ୍ୟା ସୁଦ୍ଧା 3 ନମ୍ବର ବିପଦ ସଂକେତ ଜାରି ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଉ ତେଲେଙ୍ଗାନାରେ ଗୋଦାବରୀର କରାଳ ରୂପ ଦେଖି ଆତଙ୍କିତ ଓଡ଼ିଶାବାସୀ। ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ହକ୍ ପାଇଁ ରଣହୁଙ୍କାର। All Odisha Anganwadi Ladies Workers Association ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି। ଆଜି ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଭେଟରାନ ରାଜନେତା ଏକାଠି। ଗଠନ ହେବ କି ନୂଆ ଆଞ୍ଚଳିକ ଦଳ? ବନ୍ଧୁ ମିଳନ ନାଁରେ ଯାଜପୁର ଜିଲ୍ଲା ଓଳାଶୁଣୀରେ ପୁରୁଖା ବିଜେଡି ନେତା ଏକାଠି ହେବା ପରେ ଚର୍ଚ୍ଚା ବଢ଼ିଛି।
ଆଗକୁ କ'ଣ ହେବ? ବ୍ୟକ୍ତିଗତ ଭୋଜି କହି ପ୍ରସଙ୍ଗ ଏଡ଼ାଇ ଯାଇଛନ୍ତି ବରିଷ୍ଠ ରାଜନେତାମାନେ। ହେଲେ ଏହାପରେ ରାଜ୍ୟରେ ନୂଆ ଆଞ୍ଚଳିକ ରାଜନୈତିକ ଦଳ ଭିତ୍ତି ପଡ଼ିଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ଛାତ୍ରୀ ସୁରକ୍ଷା ନେଇ ସରକାର ଚିନ୍ତାରେ ଥିବାବେଳେ ପୁଣି ଅଭାବନୀୟ ଘଟଣା ବଲାଙ୍ଗୀରର ଘଟିଛି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଛାତ୍ରୀ ନିବାସରେ ଅନ୍ତେବାସୀ ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ମା ହୋଇଛନ୍ତି ଯୁକ୍ତ 3 ବର୍ଷ ଛାତ୍ରୀ। ଗତକାଲି ରାତିରେ ଜନନୀ ଯନ୍ତ୍ରଣା ହେବାରୁ ହଷ୍ଟେଲ କର୍ତ୍ତୃପକ୍ଷ ବଲାଙ୍ଗୀର ମେଡିକାଲର ସ୍ତ୍ରୀ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ମେଡିକାଲରେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଛାତ୍ରୀ ଜଣକ। ଏହାକୁ ନେଇ ବଲାଙ୍ଗୀରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁରୁଷ ବନ୍ଧୁ ଗର୍ଭବତୀ ହୋଇଥିବା ନେଇ ଛାତ୍ରୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ଛାତ୍ରୀର ପରିବାର ଲୋକେ ବଲାଙ୍ଗୀର ମେଡିକାଲରେ ପହଞ୍ଚିଛନ୍ତି। ବିଜେଡ଼ିରେ ଭି କାର୍ତ୍ତିକେୟନ ପାଣ୍ଡିଆନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। କିନ୍ତୁ ବିଜେଡି ଗତ ନିର୍ବାଚନ ହାରିବା ପରେ ପାଣ୍ଡିଆନଙ୍କୁ ବିଜେଡି ସମର୍ଥକଙ୍କ ଦୋଷ ଦେବାରୁ ଆୟୋଜିତ ଭାବେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। କୁହାଯାଇଥିଲା, ସେ ଦଳ ଆଭ୍ୟନ୍ତରୀଣ କଥାରେ ଆଉ ମୁଣ୍ଡ ପୂରାଉ ନାହାନ୍ତି ପାଣ୍ଡିଆନ ସରକାର। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହୁଥିଲେ। ନବୀନ ନିବାସରେ ତାଙ୍କୁ ପ୍ରାୟ ସମୟରେ ଦେଖିବାକୁ ମିଳୁଥିଲା। ବିଜେଡି ନିର୍ବାଚନ ହାରିବା ପୂର୍ବରୁ ଯେଉଁଭଳି ପାଣ୍ଡିଆନ ଦଳରେ ରାଜ କରୁଥିଲେ, ଏବେ ବି ସେଭଳି ଦଳରେ ରାଜ କରୁଛନ୍ତି ପାଣ୍ଡିଆନ। ଶିକ୍ଷକମାନଙ୍କୁ ଶ୍ରେଣୀଗୃହ ପରିଚାଳନାରେ ସହାୟତା କରିବା ଏବଂ ଛୋଟ ପିଲାମାନଙ୍କ ବିଭିନ୍ନ ଆବଶ୍ୟକତାକୁ ସମର୍ଥନ କରିବା ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ପିଲାମାନଙ୍କୁ ସ୍ୱାଗତ କରିବା, ପରିଷ୍କାର ପରିଚ୍ଛନ୍ନତା ପାଳନ କରିବା ଏବଂ ଦୈନନ୍ଦିନ ସ୍କୁଲ କାର୍ଯ୍ୟକଳାପ ମଧ୍ୟରେ ସୁଗମ ପରିବର୍ତ୍ତନରେ ସାହାଯ୍ୟ କରିବା ପାଇଁ ଶିକ୍ଷକମାନଙ୍କୁ ସାହାଯ୍ୟ କରିବେ। ବିରକ୍ତ ପିଲାମାନଙ୍କୁ ଧୀରେ ଧୀରେ କଥା କହି କିମ୍ବା ନୀରବରେ ସେମାନଙ୍କ ସହିତ ରହି ଶାନ୍ତ କରିବେ। ଆବଶ୍ୟକ ହେଲେ ପିଲାଙ୍କୁ ପୁସ୍ତକ, ଖେଳନା ଏବଂ ଚାର୍ଟ ଭଳି ସାମଗ୍ରୀ ଦେବେ। ପିଲାଙ୍କୁ ବାହାରକୁ ଯିବାକୁ, ଶୌଚାଳୟକୁ ଯିବାକୁ କିମ୍ବା ଟିକିଏ ବିରତି ନେବାକୁ ପଡ଼ିଲେ ତାଙ୍କ ସହ ଚଲାବୁଲା କରିବେ। ଯଦି ପିଲାଟି ବିରକ୍ତ, ଅସୁସ୍ଥ କିମ୍ବା ଭିନ୍ନ ଆଚରଣ କରୁଛି, ତେବେ ଶିକ୍ଷକଙ୍କୁ ଜଣାଇବେ। ଆଇଓସିର କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପାନିପତ ରିଫାଇନାରୀରେ ବ୍ୟବହୃତ ଖାଇବା ତେଲରୁ ବିମାନ ଇନ୍ଧନ ଉତ୍ପାଦନ ଆରମ୍ଭ ହୋଇଯିବ। ପାରମ୍ପରିକ ବିମାନ ଇନ୍ଧନ 50% ପର୍ଯ୍ୟନ୍ତ ସଷ୍ଟେନେବଲ୍ ଫୁଏଲ୍ ମିଶ୍ରଣ କରାଯାଇପାରିବ। ସାଧାରଣତଃ ଘରେ କିମ୍ବା ରେଷ୍ଟୁରାଣ୍ଟରେ ବ୍ୟବହାର ହେବା ପରେ ଖରାପ ହୋଇଯାଉଥିବା ଖାଇବା ତେଲକୁ ଫୋପାଡ଼ି ଦିଆଯାଏ। କିନ୍ତୁ ଏବେ ଏହି ବର୍ଜ୍ୟ ତେଲରେ ବିମାନ ଉଡ଼ିବ। ଦେଶର ସର୍ବବୃହତ ତୈଳ ବିଶୋଧନ ଏବଂ ବିପଣନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସିକୁ ବ୍ୟବହୃତ ତେଲରୁ ବିମାନ ଇନ୍ଧନ ତିଆରି କରିବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଅନୁମତି ମିଳିଛି। ଭାରତର ପ୍ରଥମ କମ୍ପାନୀ ଭାବରେ ଆଇଓସି ଏଭଳି ଇନ୍ଧନ ଉତ୍ପାଦନ କରିବ। ଜିଓ ଗ୍ରାହକଙ୍କୁ ଲାଗିଲା ଝଟକା, ବନ୍ଦ ହେଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ଜିଓର ଏହି ପ୍ଲାନ୍ ବଜେଟରେ ଆସୁଥିବା ଗ୍ରାହକଙ୍କ ପାଇଁ ଏକ ଫୁଲ୍ ପ୍ୟାକେଜ୍ ଥିଲା। କାରଣ ଏହି ପ୍ଲାନ୍ରେ ଗ୍ରାହକଙ୍କୁ 28 ଦିନର ବୈଧତା ମିଳୁଥିଲା। ତା ସହିତ ଏଥିରେ ଦୈନିକ 1 ଜିବି ଡାଟା ପାଉଥିଲେ ଗ୍ରାହକ। ଖାଲି ସେତିକି ନୁହେଁ, ଏହି ପ୍ଲାନ୍ରେ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ ଭଏସ୍ କଲ୍ ବି ସୁବିଧା ମିଳୁଥିଲା। ଆପଣ ଜିଓ ଗ୍ରାହକ ଏବଂ ଏକ ଶସ୍ତା ମାସିକିଆ ପ୍ଲାନ୍ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର ନାହିଁ। ଜିଓ ନିଜର ବେଶ୍ ଲୋକପ୍ରିୟ 249 ମୂଲ୍ୟର ପ୍ରିପେଡ୍ ପ୍ଲାନ୍କୁ ଚୁପଚାପ ବନ୍ଦ କରିଦେଇଛି। ଯେଉଁ ଉପଭୋକ୍ତା ଅତି କମ୍ରେ 28 ଦିନ ବୈଧତା ସହିତ ଦୈନିକ ଡାଟା ଏବଂ ଅନଲିମିଟେଡ୍ କଲିଂ ଚାହୁଁଥିଲେ, ସେମାନଙ୍କ ମଧ୍ୟରେ ଏହି ପ୍ଲାନ୍ ଖୁବ୍ ଲୋକପ୍ରିୟ ଥିଲା। ଘୂର୍ଣ୍ଣିବଳୟର ପ୍ରଭାବରେ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା ଓ ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କମଳାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳିତ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟର ଡାଇମଣ୍ଡ ଜୁବଲି ହଲ୍ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 1 କୋଟି ଟଙ୍କା ସହାୟତା। କମଳାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଖୁବ୍ ଶୀଘ୍ର ପିଏମ୍ଶ୍ରୀ ଯୋଜନାରେ ସାମିଲ କରାଯିବ। ବିଦ୍ୟାଳୟର ସମସ୍ତ ଆନୁଷଙ୍ଗିକ ଆବଶ୍ୟକତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ। କମଳାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଏକ ଜ୍ଞାନ ଦୀପ୍ତସ୍ତମ୍ଭ। 60 ବର୍ଷ ହେଲାଣି କଟକ ସହରରେ ଜ୍ଞାନର ଆଲୋକ ବିକିରଣ କରୁଛି। ଆସନ୍ତା 31 ତାରିଖରେ ଘୋଷଣା ହେବ ଆଉ ନଅ ନୂଆ ଏନ୍ଏସି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତ 16 ତାରିଖ 12ଟି ଏନ୍ଏସି ଘୋଷଣା ହୋଇଥିଲା। ଅନ୍ୟ ଯେଉଁ ଜିଲ୍ଲା ଏନ୍ଏସି ପାଇଁ ଦାବି ହେଉଛି, ସରକାର ସେ ନେଇ ବିଚାର କରୁଛନ୍ତି। ସେଠିକାର ଜନସଂଖ୍ୟା, ଅନ୍ୟାନ୍ୟ ମାପକାଠି ନେଇ ସରକାର ବିଚାର କରୁଛନ୍ତି।
ନଗର ଉନ୍ନୟନ ବିଭାଗ ଡ୍ରାଫ୍ଟ ନୋଟିସ୍ କରି ସିଏମ୍ଓକୁ ପଠାଇବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁମୋଦନ କରିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ଉତ୍ତମ କୁମାର ଦାସ। କଳାହାଣ୍ଡି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ପ୍ରବୀଣ ଖମାରୀ ମୁନାଙ୍କ ଶୁକ୍ରବାର ଅପରାହ୍ନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଶୁକ୍ରବାର ହୃଦଘାତ ଯୋଗୁଁ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରଲୋକ ଖବର ଶୁଣି ଭବାନୀପାଟଣା ସହରରେ ଶୋକର ଛାୟା ଖେଳିଯାଇଛି। ଅନେକ ବ୍ୟକ୍ତି ବିଶେଷ ସୋସିଆଲ ମିଡ଼ିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଭବାନୀପାଟଣା ଭାଗୀରଥୀ ଗ୍ରୁପରେ ଚେୟାରମ୍ୟାନ୍ ତଥା ବିଶିଷ୍ଟ ସମାଜକର୍ମୀ ପ୍ରମୋଦ ଖମାରୀଙ୍କ ସେ ସାନ ଭାଇ ଅଟନ୍ତି। ଅନ୍ୟପକ୍ଷରେ ସମ୍ପାଦକ ଖମାରୀଙ୍କ ବିୟୋଗରେ ଶନିବାର ସକାଳ 6ରୁ ରାତ୍ରି 12ଟା ଯାଏ କଳାହାଣ୍ଡି ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି କୁହାଯାଇଛି। ଏହା ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହି ବନ୍ଦ ନିଷ୍ପତ୍ତି ନିଆଯାଇଛି ବୋଲି କଳାହାଣ୍ଡି ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରବୋଧ ରଥ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଯଦି ଏଇଭଳି ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ଗୋଟେ ଛୋଟିଆ ସବସ୍କ୍ରାଇବ୍ ଆଜି ହିଁ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମକୁ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓ, ନୂଆ ସକାଳ, ନୂଆ ଦିନରେ। ତାହେଲେ ଆଜି ପାଇଁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।